ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆଦିବାସୀଙ୍କ ପରମ୍ପରା ବେଶ୍ ନିଆରା। ସେଥିପାଇଁ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ନିଜର ବିଭିନ୍ନ ସ୍ଥାପତ୍ୟ, କୀର୍ତ୍ତି ଓ ପରମ୍ପରାକୁ ନେଇ ରାଜ୍ୟରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛି। ବର୍ତ୍ତମାନ ସେହି ଆଦିବାସୀଙ୍କ ପରମ୍ପରା ବାହାବଙ୍ଗା ପର୍ବକୁ ନେଇ ଜିଲ୍ଲାର ଅଧିକାଂଶ ଗାଁ ଉତ୍ସବମୁଖର ହୋଇସାରିଥିବା ବେଳେ ଦୋଳ ପୂର୍ଣ୍ଣିମାର ଆଗମନରେ ବିଶୋଇ ବ୍ଲକର ଦିସମ ଜାହାରେ ବାହାବଙ୍ଗା ପାଳନ ହୋଇଛି। ଏଥିରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ନାରୀ ପୁରୁଷ ଏକତ୍ରିତ ହୋଇଥାନ୍ତି। ଆଦିବାସୀ ପରମ୍ପରା ଅନୁସାରେ ପୂର୍ବ ପୁରୁଷ କାଳରୁ ଏହି ପାରମ୍ପରିକ କାର୍ଯ୍ୟକ୍ରମ ଚାଲି ଆସୁଥିବା ବେଳେ ନିଜର ପରିବାର ଓ ସମାଜର ସୁରକ୍ଷା ପାଇଁ ଆଗକୁ ଏହି ରୀତିନୀତି ଅନୁସାରେ ବାହାବଙ୍ଗା ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି ଗ୍ରାମବାସୀ।
ପ୍ରତ୍ୟେକ ଆଦିବାସୀ ଗାଁରେ ଆମର ଏଇ ସମୟରେ ପ୍ରକୃତିର ପୂଜକ ହିସାବରେ ଆଦିବାସୀମାନେ ଫୁଲ ଫଳ ଯେତେବେଳେ ଧରାଯାଉ ଜଙ୍ଗଲରେ ହୁଏ, ସେଇ ସମୟରେ ସେମାନେ ପୂଜା କରନ୍ତି। ଏଇ ପୂଜାଟା କରିଥାନ୍ତି। ଏଇ ପୂଜାଟାକୁ ସାର୍ବଜନୀନ ଭାବରେ ଗୋଟେ ପୂଜା ଅର୍ଚ୍ଚନା କରିବାର ମୟୂରଭଞ୍ଜରେ ଏଠି ପ୍ରଥମ ଆରମ୍ଭ ହୋଇଥିଲା। ଉଦ୍ଦେଶ୍ୟ ଥିଲା ସେ ଆଦିବାସୀଙ୍କର ଯେଉଁ ପ୍ରକୃତି ଯେଉଁ ପ୍ରତି ତାଙ୍କର ଆଦର ଅଛି, ସେଟାକୁ ଆଉ ଥରେ ଟିକେ ବଢ଼େଇବା ପାଇଁ, ପ୍ରକୃତି ଦ୍ୱାରା ଆମେ କ'ଣ ଉପକୃତ ହେଉଛୁ ସେଟାକୁ ବିଶେଷ ଭାବରେ ପ୍ରସାରିତ କରିବା ପାଇଁ, କାରଣ ଏଇ ଧର୍ମ ଭାବନା ସହିତ ଏଇଟା ଜଡ଼ିତ ଅଛି ମଧ୍ୟ।
ପ୍ରତିବର୍ଷ ଫଗୁଣ ପଞ୍ଚମୀରେ ସବୁ ଗାଁ ଗ୍ରାମରେ ଫୁଲ ପୂଜା କରିସାରିବା ପରେ, ଫୁଲ ପୂଜା ପର୍ବ ପାଳନ କରିସାରିବା ପରେ ପ୍ରତିବର୍ଷ ଆମ ହୋଲି ପୂର୍ଣ୍ଣିମା ଦିନ ଆଗ ଦିନଟା ଆମେ ଦିସମ ବାହା ପର୍ବ ପାଳନ କରିଥାଉ।
ଆମର ଦିସମ ବାହା ବଙ୍ଗା ଏଠି ଅତି ଧୁମଧାମରେ ପାଳନ କରାହେଉଛି। ଏଟା ହେଉଛି ଆମର ଜଙ୍ଗଲର ଯେଉଁ ନୂଆ ଫଳ, ନୂଆ ଫୁଲ ଏବଂ ଗଛକୁ ପୂଜା କରାଯାଏ। ଜାହେର ଆୟ, ଜାହେର ବାବା, ମାରାଙ୍ଗ ବୁରୁ, ମାରାଙ୍ଗ ଆୟ ମାନଙ୍କୁ ପୂଜା ଦିଆ ହୁଏ। ନୂଆ ଫଳ ଆଉ ନୂଆ ଫୁଲକୁ ବି ପୂଜା କରାହୁଏ।
ବିଶୋଇରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।